ହୋଲି ଖେଳିଲଟି? ଟୋଟାଲ ଦେଖିଥିବ ମୋ ଅବସ୍ଥା କେମିତି ହେଇଥିଲା ହୋଲିରେ। ମୋ ଇନଷ୍ଟାଗ୍ରାମରେ ଫଟୋ ଛାଡ଼ିଛି, ଫେସବୁକ୍ ସବୁଥିରେ ଫଟୋ ଛାଡ଼ିଛି, ଦେଖିବ। ଟୋଟାଲ ଗୋଟାଏ ସାବୁନ ସରିଗଲା ଘଷି ଘଷିକି ଧୋଇବା ପାଇଁ। ଏବେ ହ୍ୱାଟ୍ସଆପ୍ରେ ଆସିଲା ହ୍ୱାଟ୍ସଆପ୍ ୟୁଜର୍ମାନଙ୍କ ପାଇଁ ଏକ ସାଂଘାତିକ ଅପଡ଼େଟ୍। ଯଦି ଆପଣ ଆଜିକା ଡେଟ୍ରେ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ବ୍ୟବହାର କ'ଣ କରୁଛନ୍ତି, ହ୍ୱାଟ୍ସଆପ୍ ନଥିଲେ ତ ନିଦ ହେଉନଥିବ। କ'ଣ ରହିଛି ହ୍ୱାଟ୍ସଆପ୍ର ସେ ଅପଡେଟ୍ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଭିଡ଼ିଓଟି ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ତରତର ହେଇକି ଦେଖନ୍ତୁ ନାହିଁ, ନହେଲେ କିଛି ବୁଝିପାରିବେନି। ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖେଇ ଦେଉଛି, ଦେଖନ୍ତୁ। ଆଗରୁ ଯେତେବେଳେ ଆମକୁ କିଏ ମ୍ୟାସେଜ୍ ସେଣ୍ଡ କରୁଥିଲା, ତ ଆମ ପାଖକୁ ବି ଏଇ ଟାଇପ୍ର ନୋଟିଫିକେସନ୍ ଆସୁଥିଲା। ଏବେ ବି ନୋଟିଫିକେସନ୍ ଆସୁଛି, କିନ୍ତୁ ଏଥିରେ ନୂଆ ଟ୍ରିକ୍ କ'ଣ ରହିଛି ସେଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏବେ ଯଦି ଆପଣଙ୍କୁ ହ୍ୱାଟ୍ସଆପ୍ରେ କିଏ ଗୋଟେ କ'ଣ ମେସେଜ୍ ସେଣ୍ଡ କରୁଛି ବାରମ୍ବାର ବାରମ୍ବାର, ଆପଣ କ'ଣ କରୁଛନ୍ତି, ଲାଷ୍ଟକୁ ବାଧ୍ୟ ହୋଇକି ଆପଣଙ୍କ ଫୋନ୍କୁ ସାଇଲେଣ୍ଟ କରୁଛନ୍ତି। ନହେଲେ ଆପଣଙ୍କ ଫୋନ୍ ବାରମ୍ବାର ବାରମ୍ବାର ଟଙ୍ଗ ଟାଙ୍ଗ ଟଙ୍ଗ ଟାଙ୍ଗ ସାଉଣ୍ଡ କରୁଛି। ତା ଚକ୍କରରେ ଆଉ କିଛି ମାନେ ଇମ୍ପୋର୍ଟାଣ୍ଟ ଜିନିଷର ନୋଟିଫିକେସନ୍ ବି ଆପଣ ତା ସାଉଣ୍ଡ ପାଇପାରନ୍ତିନି। କିନ୍ତୁ ଏବେ ହ୍ୱାଟ୍ସଆପ୍ରେ ଗୋଟେ ନୂଆ ଅପସନ୍ ଆସିଛି। ଦେଖନ୍ତୁ, ଏଇଠି ଆପଣଙ୍କୁ ରିପ୍ଲାଏ ଆଉ ମେକ୍ ଆଜ୍ ରିଡ୍ ଆଉ ସାଇଡ଼୍ରେ ଦେଖନ୍ତୁ ଆପଣ ଗୋଟେ ମ୍ୟୁଟ୍ର ବି ଏବେ ନୂଆ ଅପସନ୍ ଆଡ଼୍ ହେଇଯାଇଛି। ଯଦି ଆପଣଙ୍କୁ କିଏ ବାରମ୍ବାର ମେସେଜ୍ ସେଣ୍ଡ କରୁଛି ଆଉ ଆପଣଙ୍କ ପାଖରେ ସେତିକି ସମୟ ନାହିଁ ଯେ ହ୍ୱାଟ୍ସଆପ୍ ଭିତରେ ଯାଇକି ତା ମେସେଜକୁ ଆପଣ ମ୍ୟୁଟ୍ କରିବା ପାଇଁ, ତାହେଲେ ଆପଣ ଡାଇରେକ୍ଟ ଚାହିଁଲେ ଏଇ ମ୍ୟୁଟ୍ ଅପସନ୍ ଉପରେ ହିଁ କ୍ଲିକ୍ କରିକି ଯେତେ ସମୟ ପାଇଁ ମ୍ୟୁଟ୍ କରିବା ପାଇଁ ଚାହୁଁଛନ୍ତି ସେଇଟାକୁ କରି ନେଇପାରିବେ। ଯଦି ଆପଣ ଅଲୱେଜ୍ ଚାହୁଁଛନ୍ତି ମ୍ୟୁଟ୍ କରିବା ପାଇଁ, ଅଲୱେଜ୍ରେ ଖାଲି ଟିକ୍ କରିକି ଓକେ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏବେ ଯଦି ସେ ଲୋକ ଆପଣଙ୍କୁ କୌଣସି ମେସେଜ୍ ସେଣ୍ଡ କରିବ, ଦେଖନ୍ତୁ ମେସେଜ୍ ତ ଏଠି ସେଣ୍ଡ ହେଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମେସେଜ୍ ସେଣ୍ଡ ହେଲା, କିନ୍ତୁ ଏଠି ଦେଖନ୍ତୁ କିଛି ନାହିଁ।
ଦେଖନ୍ତୁ, ଆପଣ ତ ମ୍ୟୁଟ୍ କରିଦେଲେ, ସବୁ କାମ ସରିଲା। ପୁଣି ଅନମ୍ୟୁଟ୍ କିଭଳି କରିବେ? ତ ତା ଚାଟ୍ ଭିତରକୁ ଆସିଲା ପରେ ଦେଖନ୍ତୁ, ଏଇଠି ମ୍ୟୁଟ୍ ନୋଟିଫିକେସନ୍ ଯେଉଁ ଲେଖା ହେଇଛି ଏଡ଼ିଟ୍ରେ, ଦେଖନ୍ତୁ, ଏଇଟାକୁ ଖାଲି ଅଫ୍ କରିଦେବେ। ଅଫ୍ କଲା ପରେ ପୂର୍ବରୁ ଯେମିତି ନୋଟିଫିକେସନ୍ ଆସୁଥିଲା, ପୁଣି ସବୁ ନୋଟିଫିକେସନ୍ ଆସିବ।
ତ ଯଦି ଆପଣଙ୍କ ହ୍ୱାଟ୍ସଆପ୍ରେ ଏ ଅପସନ୍ ନ ମିଳୁଛି, ତାହେଲେ ପ୍ଲେ ଷ୍ଟୋର୍ ଯାଇକି ଥରେ ଅପଡ଼େଟ୍ କରିନିଅନ୍ତୁ। ଅପଡ଼େଟ୍ କଲା ପରେ ଆପଣଙ୍କୁ ଏ ଅପସନ୍ଟି ମିଳିଯିବ। ତାପରେ ଯଦି ନ ଆସୁଛି, ତାହେଲେ କିଛି ଦିନ ଅପେକ୍ଷା କରନ୍ତୁ, ଆଉ ଗୋଟେ ଅପଡ଼େଟ୍ ଆସିବ, ସେଥିରେ ଆପଣ ଏ ଅପସନ୍ ପାଇଯାଇପାରିବେ।